କେନ୍ଦ୍ର ସରକାର ଶୁକ୍ରବାର ଗରିବମାନଙ୍କୁ ମାଗଣା ଖାଦ୍ୟ ଦେବା ନେଇ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଆଧାରରେ ଦେଶର 80 କୋଟି ଜନତାଙ୍କୁ ମାଗଣାରେ ମିଳୁଥିବା ରାସନ ଅବଧିକୁ ଆଉ ଗୋଟିଏ ବର୍ଷ ପାଇଁ ବଢ଼ାଇଛନ୍ତି। ଶୁକ୍ରବାର ଏନେଇ ସୂଚନା ଦେଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ପୀୟୁଷ ଗୋଏଲ। ଏଥିରେ କେନ୍ଦ୍ର ସରକାରଙ୍କ ଉପରେ 2 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝଭାର ପଡ଼ିବ। ରାସନ ପାଇଁ ଗରିବଙ୍କୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ଉପରେ ସରକାର ପ୍ରତିବର୍ଷ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ରୀୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ସରକାର ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆକ୍ଟ ଆଧାରରେ ଚାଉଳ, ଗହମ ଏବଂ ଅନ୍ୟ ଶସ୍ୟ କ୍ରମଶଃ କିଲୋ ପିଛା 3 ଟଙ୍କା, 2 ଟଙ୍କା ଏବଂ 1 ଟଙ୍କା ହିସାବରେ ଦେଇଥାନ୍ତି। ତେବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 2023 ଡିସେମ୍ବର ପର୍ଯ୍ୟନ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରାସନ ମିଳିବ। ଏହା ପୂର୍ବରୁ ସରକାର ସେପ୍ଟେମ୍ବରରେ ଏହି ଯୋଜନାର ସମୟସୀମାକୁ 3 ମାସ ପାଇଁ ଡିସେମ୍ବର 31କୁ ବଢ଼ାଇଥିଲେ। କୋଭିଡ ସମୟରେ ଗରିବ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବା ପାଇଁ ଏହି ଯୋଜନା ଲାଗୁ କରାଯାଇଥିଲା। ଗତ 28 ମାସରେ ସରକାର ଗରିବଙ୍କୁ ମାଗଣା ରାସନ ଉପରେ 1.80 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା 2020 ମାର୍ଚ୍ଚରେ କୋଭିଡ ସଙ୍କଟ ସମୟରେ ଲାଗୁ କରାଯାଇଥିଲା। ଏହି ଯୋଜନାରେ ଦେଶର ପ୍ରାୟ 80 କୋଟି ଜନତା ଉପକୃତ ହୋଇଛନ୍ତି। ଏହି ଯୋଜନା ଆଧାରରେ ବିପିଏଲ୍ କାର୍ଡଧାରୀ ପରିବାରଙ୍କୁ ବ୍ୟକ୍ତି ପିଛା 4 କିଲୋଗ୍ରାମ ଗହମ ଏବଂ 1 କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯାଏ। ଅନେକ ଥର ଏହି ଯୋଜନାରୁ ଅବଧିକୁ ମଧ୍ୟ ବଢ଼ାଗଲାଣି। ଏହି ଯୋଜନା ସର୍ବପ୍ରଥମେ 2020 ମାର୍ଚ୍ଚରେ ପ୍ରଥମ ପର୍ଯ୍ୟାୟରେ 3 ମାସ 2020 ଏପ୍ରିଲ ଜୁନ୍ ପାଇଁ ଲାଗୁ କରାଯାଇଥିଲା। ଏହି ପର୍ଯ୍ୟନ୍ତ ଏହି ଯୋଜନାଟି ସାତଟି ପର୍ଯ୍ୟାୟ ହୋଇସାରିଲାଣି। 2000 ମାର୍ଚ୍ଚରେ ଏହି ଯୋଜନାକୁ 6 ମାସ ପାଇଁ ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଥିଲା। ଏହାପରେ 3 ମାସ ପାଇଁ ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଯାଇଥିଲା। ଆଉ ଆଜି କେନ୍ଦ୍ରୀୟ କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଆଉ ଗୋଟିଏ ବର୍ଷ ପାଇଁ ବଢ଼ାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।